ପୁଣି ଜଣେ ଅଲିମ୍ପିଆଡ ପଡ଼ିଛନ୍ତି ହରଡ଼ ଘଡ଼ାରେ। ହତ୍ୟା ମାମଲାରେ ଛନ୍ଦି ହେଲେ ଆଉ ଜଣେ ଅଲିମ୍ପିଆଡ। ଅଭିଯୋଗ ଆଣିଲେ ମୃତକଙ୍କର ପରିବାର ଲୋକେ। ତେବେ ତ୍ରିକୋଣୀୟ ପ୍ରେମ ପାଇଁ ହତ୍ୟା ଅଭିଯୋଗ ହୋଇଛି। ଅଲିମ୍ପିଆଡ ଜଣକ ଆଉ କେହି ନୁହେଁ, ଭାରତୀୟ ହକି ଦଳର ତାରକା ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ର ଲାକ୍ରାଙ୍କ ଉପରେ ସିଧାସଳଖ ହତ୍ୟା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ।
ମୋ ପୁଅ ଆନନ୍ଦ କୁମାର ଟୋପୋ ମର୍ଡ଼ର ହେଇଯାଇଛି ଭୁବନେଶ୍ୱରରେ। ତେଣୁ ସେଇ ଯେଉଁ ଜାଗାରେ ମର୍ଡ଼ର ହେଲା, ସେ ଜାଗାରେ ବୀରେନ୍ଦ୍ର ଲାକ୍ରା ଆଉ
ପଠେଇଦେଲି।
ମଞ୍ଜିତ ଟେଟେ, ଏ ଦୁଇ ଜଣ ଥିଲେ ସେଇ ରୁମ୍ରେ। ଆଉ ସେମାନେ ହିଁ ମୋତେ ଖବର କଲେ ଯେ ଆନନ୍ଦ ବେହୋସ ହେଇଯାଇଛି ବୋଲି। ଆନନ୍ଦ କୁମାର ଟୋପୋ
ସଫା କଭା
27 ତାରିଖ ରାତିରେ ଏଇଠୁ ବାହାରିଲା କୋଲାବିରା।
ରାହି ହେଲେ।
କୋଲାବିରାରୁ ଏମାନେ ତା ସାଙ୍ଗରେ ତିନି ଜଣ ମିଶିକରି ଭୁବନେଶ୍ୱର ଚାଲିଗଲେ। ଆଉ ଭୁବନେଶ୍ୱର ଯାଇକରି 8:30ରେ, ଏଇ 7:30ରେ ପହଞ୍ଚିଲେ।
ହଁ,
ଆଉ ତା ମା
ଠିକ୍ ଅଛି।
ସାଙ୍ଗରେ କଥା ହେଲେ 9:45ରେ ଆନନ୍ଦ କୁମାର। ବୋହୂ ସାଙ୍ଗରେ ସେ 40
ହଁ, କୁହନ୍ତୁ।
ଆଖପାଖରେ ସେ କଥା ହେଇଛନ୍ତି। ତାପରେ ଷଢ଼ୁର ପୁଅ ସାଙ୍ଗରେ ବି ଆନନ୍ଦ କଥା ହେଇଛି, ହସି ହସି କରି କଥା ହେଇଛି ଯେ ମା, ଆଜି ମୁଁ ଯଦି କାମ ସରିଗଲେ ଫେରିବି, ନହେଲେ କାଲି ଫେରିବି।
ଆଚ୍ଛା, ଟିକେ ଛାଡ଼ିକି ଫୋନ୍ କରନ୍ତୁ ଟିକେ, ସେ ବାପା ଟିକେ ସେ ପ୍ରେସ୍ ବାଲା ଆସିଛନ୍ତି ତ।
ତ ତାପରେ ତ 11ଟା ଭିତରେ ଭିତରେ ତାକୁ ମର୍ଡ଼ର ହେଇଗଲା।
ସେ ହଁ, ରାଉରକେଲା।
ଆଉ ଆମକୁ ବୀରେନ ଲାକ୍ରା 12:30ରେ କଲ୍ କଲା ମୋତେ।
ଗତ ଫେବୃଆରୀ ମାସ 28 ତାରିଖରେ ବୀରେନ୍ଦ୍ର ରହୁଥିବା ଫ୍ଲାଟ୍ରେ ଉଦ୍ଧାର ହୋଇଥିଲା ଯୁବକଙ୍କର ମୃତଦେହ। ଯୁବକ ଜଣକ ହେଉଛନ୍ତି ରାଉରକେଲା ସହରର ଆନନ୍ଦ ଲାକ୍ରା। ସେ ବୀରେନ୍ଦ୍ର ଲାକ୍ରାଙ୍କର ଜଣେ ବନ୍ଧୁ। ତେବେ ସେ ବୀରେନ୍ଦ୍ର ଲାକ୍ରାଙ୍କ ଭୁବନେଶ୍ୱରରେ ଥିବା ଫ୍ଲାଟ୍ରେ ରହୁଥିଲେ ଏବଂ ସେ ଗତବର୍ଷ ଜୁଲାଇରୁ ଆନନ୍ଦ ଭୁବନେଶ୍ୱର ଛାଡ଼ି ରାଉରକେଲା ଚାଲି ଆସିଥିଲେ। କିନ୍ତୁ କିଛି ମାସ ପରେ ଫେବୃଆରୀରେ ଆନନ୍ଦ ଭୁବନେଶ୍ୱର ବୁଲିବାକୁ ଯାଇଥିଲେ। ତେବେ ରାଉରକେଲା ଫେରିବା ଦିନ ସକାଳୁ ବୀରେନ୍ଦ୍ରଙ୍କ ଘରୁ ଉଦ୍ଧାର ହେଲା ଆନନ୍ଦଙ୍କର ମୃତଦେହ। ଏହି ଫ୍ଲାଟ୍ରେ ବୀରେନ୍ଦ୍ର ଓ ତାଙ୍କ ବାନ୍ଧବୀ ରହୁଥିବା ସୂଚନା ଦେଇଛନ୍ତି ମୃତକଙ୍କ ପରିବାର ଲୋକେ। ତେବେ ବୀରେନ୍ଦ୍ର ଲାକ୍ରା ଓ ତାଙ୍କ ବାନ୍ଧବୀ ଆନନ୍ଦଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ତେବେ ମୃତଦେହ ଉଦ୍ଧାରର କିଛିଦିନ ପୂର୍ବରୁ ଆନନ୍ଦ ବିବାହ କରିଥିଲେ ଏବଂ ସେ ଭୁବନେଶ୍ୱର ଯାଇଥିଲେ।
ଆଉ ଆମର କହିବା ଅନୁଯାୟୀ ମାନେ ବୀରେନ୍ଦ୍ର ଲାକ୍ରା ରୁମ୍ରେ ଥିଲା, ଆଉ ସେ ମଞ୍ଜିତ ଟେଟେ ବି ରୁମ୍ରେ ଥିଲା, ଆନନ୍ଦ କୁମାର ଟୋପୋ ବି ସେ ରୁମ୍ରେ ଥିଲା। ଆଉ ତାକୁ ଆମେ କେମିତି ମାନେ କହିପାରିବା କି ସେ ବୀରେନ ମୋ ଭାଇ ଭଳିଆ, ହଁ, ଆଉ ମାନେ ଟୋଟାଲି ମାନେ ଫ୍ୟାମିଲି ମେମ୍ବର, ହଁ। ଆଉ ସେ ବୀରେନ ରହିକି ଆଉ ଆନନ୍ଦ କୁମାର ଟୋପୋ ସେ ରୁମ୍ରେ କେମିତି ସୁସାଇଡ଼ କଲା, ହଁ, ଆଉ ବୀରେନ କେମିତି ଜାଣିପାରିଲାନି? ଆଉ ସେ ଝିଅର କହିବାର କଥା କି ମୁଁ ବାଥରୁମ୍ ପଶିଥିଲି ଆଉ ଆନନ୍ଦ ସୁସାଇଡ଼ କରିଦେଇଛି, ହଁ। ଆଉ ସେ ଯେଉଁ ଶାଢ଼ୀରେ ସୁସାଇଡ଼ କରିଥିଲା, ସେ ଶାଢ଼ୀ ମାନେ ସେ ଝିଅଟା ସେ ଡେଡ଼୍ ବଡ଼ିକୁ ଓହ୍ଲେଇକି ତାପରେ ବୀରେନ୍ଦ୍ର ଲାକ୍ରାକୁ ଡାକିଛି କହିକି, ମାନେ ବୀରେନ୍ଦ୍ର ବି ଷ୍ଟେଟମେଣ୍ଟ ଦେଉଛି, ଝିଅ ବି ସେ ଷ୍ଟେଟମେଣ୍ଟ ଦେଉଛି। ତ ଇଏ କେମିତି ପସିବଲ୍ ହେଇପାରିବ କି ମାନେ ଗୋଟେ ଝିଅ ଡେଡ଼୍ ବଡ଼ିକୁ ଓହ୍ଲେଇକି, ହଁ, ଫିର୍ ବୀରେନକୁ ଡାକିବ, ହଁ ଫିର୍?
ବୀରେନ ଲାକ୍ରା ସେଇଠି ଥିଲା?
ହଁ, ବୀରେନ୍ଦ୍ର ଲାକ୍ରା ସେ ରୁମ୍ରେ ଥିଲେ, ହଁ। ସେ କହୁଛି ସେ ଡ୍ରଇଂ ରୁମ୍ରେ ଥିଲେ ଆଉ ସେମାନେ ଗୋଟେ ରୁମ୍ରେ ସେମାନେ ଥିଲେ।
ମୃତଦେହ ଉଦ୍ଧାର ପରେ ପୁଲିସ ଓ ବୀରେନ୍ଦ୍ର ଲାକ୍ରା ଆନନ୍ଦଙ୍କ ପରିବାରକୁ ଖବର ଦେଇଥିଲେ। ତେବେ ଏହାପରେ ପୁଲିସ ମୃତ ଆନନ୍ଦଙ୍କ ପରିବାର ଲୋକେ ଇନଫୋସିଟି ଥାନା ସହ ପୁଲିସ କମିଶନରଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଏଯାଏଁ ତଦନ୍ତ ସମ୍ପୂର୍ଣ୍ଣ ଶୂନ୍ୟ ରହିଛି। ଅନ୍ୟପକ୍ଷରେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ପୁଲିସ ତାଙ୍କର ଏଫଆଇଆର୍ ମଧ୍ୟ ଗ୍ରହଣ କରିଲେ ନାହିଁ। ପରିବାର ଲୋକେ ଅଭିଯୋଗ କରିଛନ୍ତି, ବୀରେନ୍ଦ୍ର ଲାକ୍ରା ଯେହେତୁ ଜଣେ ହକି ତାରକା ଓ ଡିଏସ୍ପି ଭାବରେ କାର୍ଯ୍ୟରତ ଅଛନ୍ତି, ତେଣୁ ପୁଲିସ ଘଟଣାକୁ ଦବାଇବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଯାଏଁ ନ୍ୟାୟ ଆଶାରେ ରହିଛନ୍ତି ପରିବାର ଲୋକେ। ସିବିଆଇ ବା କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି ଆନନ୍ଦଙ୍କ ପରିବାର ଲୋକେ। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।